ପୋଖରୀବନ୍ଧ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଉଦ୍ଘାଟିତ ହେଲା ମା ମହାକାଳ ନକଆଉଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଆଜି ଶୁକ୍ରବାର ଦିନ 11ଟା ସମୟରେ ପୋଖରୀବନ୍ଧ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି ମା ମହାକାଳ ନକଆଉଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବିଶ୍ୱନାଥପୁରର ମା ହୀରା ନୀଳା ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ କର କମଳରେ ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ପୋଖରୀବନ୍ଧ ପଞ୍ଚାୟତ ସରପଞ୍ଚ ସସ୍ମିତା ମାଝୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମର ଗୌନ୍ତିଆ କୁଳମଣି ବାଣୁଆ, ସନାତନ ବିଶି, କର୍ଣ୍ଣ ମାଝୀ, ଶଙ୍କର ପ୍ରଧାନୀ ଏବଂ ଜୟମଣି ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଡାଙ୍ଗବାଡ଼ି ଏକାଦଶ ସହ ପୋଖରୀବନ୍ଧ ଗାଁ ଏକାଦଶ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଆୟୋଜନ ହୋଇଥିବା ବେଳେ ଶୁଭମ ବାଣୁଆ ଖେଳର ଧାରା ବିବରଣୀ ପାଇଁ ନିୟୋଜିତ ହୋଇଛନ୍ତି। ଉଭୟ ମୁଖ୍ୟ ଅତିଥି ଅଧ୍ୟାପକ ଡକ୍ଟର ସାହୁ ଏବଂ ସରପଞ୍ଚ ଶ୍ରୀମତୀ ମାଝୀ ବ୍ୟାଟିଂ କରି ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।